ପ୍ରସାଦଟା ନେଇଯା, ଜୟ ଅଙ୍କଲକୁ ଦେଇଦେବୁ, ହେଲା?
ମା, ମୋର ଡେରି ହେଲାଣି। ଏତେ ସବୁ ବେପାର ମୁଁ କେତେବେଳେ କରିବି କୁହ ତ?
ନେ ଧ, ରାଗେନି ମୋ ଧନଟା ପରା, ନେ। ସେମାନେ ଏପର୍ଯ୍ୟନ୍ତ ପ୍ରସାଦ ପାଇନାହାନ୍ତି, ଆମେ ପାଇସାରିଲେଣି। ଆଉ ଶୁଣ, ରାଜକୁ ବି ଏଥିରୁ ଗୋଟେ ଦେଇଦେବୁ, କାହିଁକି ନା ସେ ତ ଜୀବନ ବଞ୍ଚେଇଛି। ରଥଯାତ୍ରାରେ ନିଆଁ ଲାଗିବା ଯୋଗୁଁ ଆମ ଦି ପରିବାର ଭିତରେ ଯେଉଁ ମନମାଳିନ୍ୟ ହେଇଛି, ହୁଏତ ଏଇ ପ୍ରସାଦର ମଧୁରତାରେ ସେସବୁ ଦୂର ହେଇଯାଇପାରେ।
ମା, ମୁଁ ମେଳାକୁ ଯିବି, ଭାଇ ତରତର ହେଲାଣି।
ହଁ ତ ଯା ମେଳାକୁ, ହେଲେ ଯିବା ପୂର୍ବରୁ ତାଙ୍କ ଘରେ ଆକୁ ଦେଇ ଦେଇକି ଯିବୁ, ହେଲା?
ମା, ତମେ ବି ନା। ଅଙ୍କଲ କହିଲେ ଉପରକୁ ଯାଇ ଲେଫ୍ଟକୁ ଗଲେ ଯେଉଁ ସେକେଣ୍ଡ ରୁମ୍ଟା ପଡ଼ିବ, ସେଇଟା ହେଉଛି ରାଜଙ୍କର। ଏଇଟା ତାହେଲେ ରାଜଙ୍କ ରୁମ୍ ହେଇଥିବ।
ତୁ ଏଠି କ'ଣ କରୁଛୁ?
ଆଣ୍ଟି, ମୁଁ ମାନେ
ତୁ କ'ଣ ଏ ଘରକୁ ମିଡିଲ୍ କ୍ଲାସ୍ର ବସ୍ତି ବୋଲି ଭାବିଛୁ? ସିଧା ଆସିକି ଉପରେ ପହଞ୍ଚିଗଲୁ। ତାହେଲେ କାଲିକି ତ ତୁ ଆଉ କାହାକୁ କିଛି ନ କହି ସିଧା ରୁମ୍କୁ ଚାଲି ଆସିବୁ।
ନାଇଁ ଆଣ୍ଟି, ମୁଁ ଏଠିକି ମୋ ନିଜ ଇଚ୍ଛାରେ ଆସିନି। ଅଙ୍କଲ ମୋତେ ଦେଖିଲେ ଆଉ ସିଏ ହିଁ ମୋତେ ଏଠିକି ପଠେଇଲେ।
ଠିକ୍ ଅଛି, ଠିକ୍ ଅଛି, ତୋର ଆଉ ଏତେ କୈଫିୟତ ଦେବା ଦରକାର ନାହିଁ। ସିଧା କହ, ଏଠି କାହିଁକି ଆସିଛୁ? ଏଠି ତୋର କ'ଣ କାମ?
ଆଣ୍ଟି, ଆକ୍ଚୁଆଲି ମୁଁ ଜଗନ୍ନାଥଙ୍କ ପ୍ରସାଦ ନେଇକି ଏଠିକି ଆସିଥିଲି। ମା କହିଲେ ଆପଣମାନେ ପ୍ରସାଦ ପାଇନଥିବେ, ଯାଇକି ଦେଇ ଆସିବା ପାଇଁ। ମା ରାଜଙ୍କ ପାଇଁ ମଧ୍ୟ ପ୍ରସାଦ ପଠେଇଛନ୍ତି। ଆଉ ଏଇ କଥା ମୁଁ ଅଙ୍କଲଙ୍କୁ କହିଲି। ଅଙ୍କଲ କହିଲେ ତୁ ନିଜେ ଯାଇକି ରାଜକୁ ପ୍ରସାଦ ଦେଇକି ଆସ। ବାସ୍, ସେଇଥିପାଇଁ ମୁଁ ପ୍ରସାଦ ଧରି ରାଜଙ୍କ ରୁମ୍କୁ ଯିବାକୁ ବାହାରିଥିଲି।
ବହୁତ ହେଇଗଲାଣି ଏସବୁ। ରାଜ ସାଙ୍ଗରେ ଦେଖା ହେବା ପାଇଁ ପ୍ରତିଦିନ ଏମାନେ ନୂଆ ନୂଆ ବାହାନା ଖୋଜୁଛନ୍ତି। ଏମାନଙ୍କୁ ତ ଏବେଠୁ ନଜରରେ ରଖିବାକୁ ପଡ଼ିବ, ନହେଲେ ଆଗକୁ ବହୁତ ବଡ଼ ବିପଦ।
ଆଣ୍ଟି, ଆପଣ ବି ପ୍ରସାଦ ନିଅନ୍ତୁ ନା। ଏ ପ୍ରସାଦ ଖାଇଲେ ଘରେ ସୁଖ ଶାନ୍ତି ଲାଗିକି ରୁହେ।
ଠିକ୍ ଅଛି, ଦେ।
ଆଣ୍ଟି, ମୁଁ ଏବେ ଏ ପ୍ରସାଦକୁ ରାଜକୁ ଦେଇକି ଆସିବି, ଯଦି ଆପଣଙ୍କୁ ଠିକ୍ ଲାଗିବ ତାହେଲେ।
ଠିକ୍ ଅଛି, ଯା ଦେଇକି ଆସ।
ଆଜ୍ଞା ଆଣ୍ଟି।
ଏତେ ସଂସ୍କାରୀ ବି ଦେଖେଇ ହେବା ଦରକାର ନାହିଁ ରାନୀ। ରାଜ ପାଖକୁ ଯିବା ପାଇଁ ଏମିତି ବାହାନା ଖୋଜିବା ପଛରେ ତମମାନଙ୍କର କ'ଣ ଉଦ୍ଦେଶ୍ୟ ଥାଇପାରେ, ସେସବୁ ବୁଝିପାରୁଛି ମୁଁ।
ଆପଣ, ମୋତେ ଲାଗିଲା ଏଇଟା ରାଜଙ୍କ ରୁମ୍, ସେଇଥିପାଇଁ ମୁଁ ଏଠିକି।
ତମେ ଏଠିକି ଆସି କିଛି ଭୁଲ କରିନ, ବରଂ ରାଜ ରୁମ୍କୁ ନ ଯାଇକି ମୋ ରୁମ୍କୁ ଆସିକି ତମେ ଭଲ କଲ।
କିନ୍ତୁ ଆପଣଙ୍କୁ ମୁଁ ଜାଣିନି।
ମୁଁ ରାଘବ, ମୁଁ ଆରତୀ ଦିଦିଙ୍କର କଜିନ୍। ଆଉ ତମ ନାଁ?
ରାଧାରାଣୀ, ରାଧାରାଣୀ ମହାପାତ୍ର।
ରାଧାରାଣୀ, ବହୁତ ହି ସୁନ୍ଦର ନାଁ, ସୁଇଟ୍ ନେମ୍। ତମେ ଜାଣିଛ, ତମେ ବହୁତ ଲୋକଙ୍କ ପସନ୍ଦ ହେଇସାରିଲଣି ରାଧାରାଣୀ ଉର୍ଫ ରାନୀ।
ରାନୀ।
ରାଜ।
ତମେ ଏଠି କ'ଣ କରୁଛ? ଏଠି କାହିଁକି ଆସିଥିଲ?
ମା ଜଗନ୍ନାଥଙ୍କ ପ୍ରସାଦ ମୋ ହାତରେ ପଠେଇଥିଲେ, ଆଉ ମୁଁ ସେ ପ୍ରସାଦ ନେଇକି ତମ ରୁମ୍କୁ ଆସିଥିଲି। ହେଲେ ମୁଁ ଏ ରୁମ୍କୁ ପଳେଇ ଆସିଲି, ଆଉ ଆସିଲା ବେଳେ ମୋ ଗୋଡ଼ଟା ଖସିଗଲା, ଗୋଟେ ପୁଡ଼ିଆଟେ ନଷ୍ଟ ହେଇଗଲା, ଆଉ ଗୋଟେ କିନ୍ତୁ ଭଲ ଅଛି, ନିଅ ଖାଅ।
Oh, I am sorry.
ଏ ଓଢ଼ଣୀ ତ ଚିରିଗଲା।
Oh God, I am so sorry. ମୋ ଚକ୍କରରେ ତମ ଚିରିଗଲା ରାନୀ। ତମ ଓଢ଼ଣୀ, ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ଗୋଟେ ଭଲ ଓଢ଼ଣୀ ନେଇ ଆସିବି, ୟାଠୁ ବି ଭଲ।
ନାଇଁ ନାଇଁ, ଠିକ୍ ଅଛି, କିଛି ଦରକାର ନାହିଁ।
ମୋ ତରଫରୁ ତମକୁ ଗୋଟେ ଗିଫ୍ଟଟା ଦେଇଦେବି।
ମିଷ୍ଟର ରାଘବ, ମୋର ଡେରି ହେଉଛି, ମୁଁ ତମ ସାଙ୍ଗରେ ସନ୍ଧ୍ୟାରେ ଆସିଲେ କଥା ହେବି। ଓକେ?
ଠିକ୍ ଅଛି।
Have a nice day.
ମୁଁ ବି ଆସୁଛି।
ତମ ସହ ଦେଖା ହେଇ କିନ୍ତୁ ଖୁସି ଲାଗିଲା।
ରାମୁ କାକା ରୁମ୍ରେ ଯେଉଁ ପ୍ରସାଦ ପଡ଼ିଛି ତାକୁ ସଫା କରିଦେବ।
ହାଇ ରାଜ ସାର୍, ମୁଁ ପିହୁ, ରାନୀର ଫ୍ରେଣ୍ଡ।
ହାଏ।
ସାର୍, ଏଇଠିକି ଆସି ମୋତେ ବହୁତରୁ ବହୁତ ଖୁସି ଲାଗୁଛି। ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ସାର୍, I mean Lord ଜଗନ୍ନାଥଙ୍କର।
ଦର୍ଶନ ସେପଟେ ହେଉଛି।
ସାର୍, ମୁଁ ଆପଣଙ୍କୁ ହେଲ୍ପ କରିବି, ଆପଣଙ୍କ ପାଇଁ ଜୁସ୍ ଆଣିଦେବି।
ଏବେ ଠିକ୍ ହେଲା ତ?
ହଁ, ଠିକ୍ ହେଲା। Thanks.
It's okay.
See you.
ଯଦି ତମ ପାଦ ୟା ଉପରେ ପଡ଼ିଯାଇଥାନ୍ତା, ତାହେଲେ ତମ ପାଦ ଫୁଟକା ହେଇଥାନ୍ତା ଆଉ ମୋ ହୃଦୟ ଜଳି ଯାଇଥାନ୍ତା ରାନୀ। ଆଉ ତମ ପାଦ ନା ବହୁତ ସୁନ୍ଦର ରାନୀ। ତମର ଏ କୋମଳ ପାଦରେ ମୁଁ ନିଆଁର ଫୁଟକା ଲାଗିବାକୁ ଦେବିନି।
ରାଜ, ମୁଁ ଦେଇଦେବି, ତମେ ଦେବା ଦରକାର ନାହିଁ।
ନାହିଁ ରାନୀ, ତମେ କାହିଁ ଟେନସନ୍ ନେଉଛ? ଆଜିର ଟ୍ରାଭେଲ୍ ମୋ ତରଫରୁ, ତେଣୁ ମୁଁ ପେ କରୁଛି।
ଠିକ୍ ଅଛି।
ଆଚ୍ଛା ରାନୀ, ତମେ ଯେଉଁ ପ୍ରେମ କଥା ମୋତେ କହୁଥିଲ ନା, ସେ ପ୍ରେମ ମୋତେ କେବେ ବି ହେବନି। ଆଉ ଯଦି ବି ବାଇଚାନ୍ସ ହେଇଯାଏ, ଦେନ୍ I promise ସେ କଥା ତମେ ନିଶ୍ଚୟ ଜାଣିବ।
ଠିକ୍ ଅଛି, ମୁଁ ତାହେଲେ ସେଦିନକୁ ଅପେକ୍ଷା କରିଲି। ଆଉ ସେଦିନ ମୁଁ ତମକୁ ଏତେ ଚିଡ଼େଇବି, ଏତେ ଚିଡ଼େଇବି ଯେ ଆଜି ଦିନର ସବୁ କଥା ମୁଁ ତମକୁ ସେଦିନ ମନେ ପକେଇଦେବି। କ'ଣ ହେଲା, ତମେ ହସିଲ ଯେ? ଭାଇ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ରାଜ, ରାଜ ରୁହ। ରାଜ, କ'ଣ ହେଲା, ତମେ ହସିଲ କାହିଁକି? ତମକୁ ଏ କଥା ସିରିୟସ୍ ଲାଗିଲାନି? ମୁଁ ସତ କହୁଛି ରାଜ, ମିଛ କହୁନି। ଯଦି ଜୀବନରେ ପ୍ରେମ ହୁଏନି ନା, ତାହେଲେ ଲାଇଫରେ ସବୁ କିଛି ଥାଇକି ବି କିଛି ବି ନଥାଏ।
ତମେ ଭୁଲ କହୁଛ ରାନୀ। ଜୀବନରେ ଯଦି ସକ୍ସେସ୍ ଥାଏ, ତାହେଲେ ପ୍ରେମ ନଥାଇ ବି ବହୁତ କିଛି ଥାଏ। ଫ୍ୟାମିଲି ଥାଏ, I mean ପରିବାର ଥାଏ, ସେଠି ପିଲାମାନେ ଥାନ୍ତି, ଘର ସଦସ୍ୟ ଥାନ୍ତି।
Why are you so boring, Raj?
କ'ଣ ବୋରିଂ? ଦେଖ ରାନୀ, ଲଭ୍କୁ ଫିଲ୍ମ ମାନଙ୍କରେ ବହୁତ ଇଣ୍ଟରେଷ୍ଟିଂ କରି ଦେଖାଯାଏ, ଆଉ ତାକୁ ଦେଖୁଥିବା ଲୋକ ଗୋଟେ ଅଜବ ସ୍ୱପ୍ନର ଦୁନିଆରେ ଘୁରି ବୁଲେ। ଗୋଟେ ମଧୁର ମରିଚିକା ସେ ମନର ଭ୍ରମ। ପ୍ରେମ ନାଁରେ କେବଳ ଗୋଟେ ସୁନ୍ଦର ପ୍ରତିଶ୍ରୁତି ଦିଆଯାଏ, ତାପରେ ଧୋକା, ଆଉ ତାପରେ ଯନ୍ତ୍ରଣା। ପ୍ରେମ କେବଳ କଷ୍ଟ ଦିଏ ରାନୀ, କେବଳ କଷ୍ଟ ଦିଏ, ତା ଛଡ଼ା ଆଉ କିଛି ବି ନୁହେଁ।
ଆଉ କଷ୍ଟ ଏମିତି ଗୋଟେ ଜିନିଷ ହେଇଥାଏ ଯୋଉଟା ପ୍ରେମକୁ ଅଧିକ ସୁନ୍ଦର ବନେଇ ଦେଇଥାଏ। ଦେଖ ରାଜ, ପିତା ନଥିଲେ ମିଠାର ଅନୁଭବ ହୁଅନ୍ତାନି, ଅନ୍ଧାର ନଥିଲେ ଆଲୋକକୁ କିଏ ବା ପଚାରେ। ସେମିତି କଷ୍ଟ ନ ରହିଲେ ପ୍ରେମର ମାନେ ହିଁ ନାହିଁ। ସେ କଷ୍ଟ ଏମିତି ଗୋଟେ କଷ୍ଟ ଯୋଉଥିପାଇଁ ମଣିଷ ଆଖିରୁ ଲୁହ ତ ଝରେ, ହେଲେ ମନକୁ ଗୋଟେ ଅଜବ ଶାନ୍ତି ମିଳିଥାଏ। ପ୍ରେମରେ ଜିତିଲେ ଖୁସି ତ ମିଳେ, ହେଲେ ପ୍ରେମରେ ହାରିଲେ ଗୋଟେ ଅଜବ ତୃପ୍ତି ମିଳିଥାଏ।
ହଁ, କମନ୍ ରାନୀ।
ବିଶ୍ୱାସ କର ରାଜ। କ'ଣ ତ ସେ ପକ୍ଷୀର ନାଁ ଥିଲା, ଥନବାର୍ଡ, ତା କଥା ଶୁଣିଛ?
ନା।
ଥନବାର୍ଡ ତା ଲାଇଫରେ ଗୋଟେ ଥର ଗାଏ, ଆଉ ସେ ତା ନିଜ ଖୁସିକୁ ଛାଡ଼ି କେବଳ ଗୋଟିଏ କଥା ଖୋଜିଥାଏ। ଜାଣିଛ ସେ କଥାଟା କ'ଣ?
କ'ଣ?
କଣ୍ଟାରେ ଭର୍ତ୍ତି ହେଇଥିବା ବୁଦା, ଆଉ ଯେତେବେଳେ ସେ ତାକୁ ପାଇଯାଏ, ସବୁଠୁ ଅଧିକ ଗୋଜିଆ କଣ୍ଟା ଉପରେ ସେ ଯାଇ ବସେ। ସେଥିରେ ଯେତେ ଅଧିକ କଷ୍ଟ ତାକୁ ମିଳେ, ତା ସ୍ୱର ଶୁଣିବାକୁ ସେତେ ଅଧିକ ମଧୁର ହୋଇଥାଏ। କୁହନ୍ତି ଯେ ଭଗବାନ ବି ତା ଗୀତ ଶୁଣନ୍ତି ଆଉ ତାରି ଭିତରେ ହଜିଯାଆନ୍ତି। ପ୍ରେମ ସେ ଗୀତ ଭଳି ହେଇଥାଏ ରାଜ, ଯାହା ସେ ପକ୍ଷୀ ପାଇଁ ତା ଜୀବନଠାରୁ ବି ଅଧିକ ହେଇଥାଏ। ସେ ବଞ୍ଚିଥାଏ ସେଇ ଦିନ ପାଇଁ, ଦିନେ ନା ଦିନେ ସେ ପ୍ରେମରେ ଶେଷ ହେଇଯିବ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏ ପ୍ରେମରେ ଶେଷ ହେଇଯିବା, ମରିଯିବା, ଏତେ ସବୁ କଷ୍ଟ ଜଣେ ସହିବ, କିନ୍ତୁ କାହିଁକି? ଆଉ ତା ଛଡ଼ା ମୋତେ ଛୁଞ୍ଚି ଦେଖିଲେ ବହୁତ ଡର ଲାଗେ, ତେଣୁ ମୋର ଏସବୁ ଉପରେ ଗବେଷଣା କରିବା ଆଦୌ ଦରକାର ନାହିଁ। ଆଣ୍ଡ ବାଇ the we, ବହୁତ ଲେଟ୍ ହେଲାଣି, ଅଙ୍କଲ ଆଣ୍ଟି ତୁମକୁ ଅପେକ୍ଷା କରିଥିବେ।
ତମେ ମୋତେ ଦୂରେଇ ଦେଇ ଖସି ଯିବାକୁ ଚାହୁଁଛ ନା?
ଆରେ
ନାଇଁ, ସତ କୁହ ରାଜ, ଖସି ଯିବାକୁ ଚାହୁଁଛ ନା ତମେ?
ହଁ।
ଠିକ ଅଛି, ମୁଁ ତାହେଲେ ଆସୁଛି, କାଲି ଦେଖା।
Good night Rani.
Good night.
Raj sir, Raj sir, Raj sir, ଟିକେ ଶୁଣନ୍ତୁ। Hi sir.
ହାଏ।
ଏ ଗୋଲାପ ଥ୍ରୁରୁ ଆପଣଙ୍କ ସହିତ ମୋ ଫିଲିଙ୍ଗ ସେୟାର କରିବାକୁ ଚାହୁଁଛି। ସେ ଅଞ୍ଜଳି ନା ସବୁବେଳେ ବ୍ୟୁଟି ପାର୍ଲର ଯାଉଛି, ସେଥିପାଇଁ ସେ ଟିକେ ଅଧିକ ସୁନ୍ଦରୀ ଦେଖାଯାଏ, କିନ୍ତୁ ଓରିଜିନାଲି ଆପଣଙ୍କୁ ସେ ଡିଜର୍ଭ କରେନି। ଆପଣଙ୍କୁ ତ ମୋରି ଭଳିଆ ପିଲା ଦରକାର।
ଦେଖ ପିହୁ, you know Pihu, କାଲି ରାତିରେ ମୋତେ ଜଣେ ପ୍ରେମ ଉପରେ ବହୁତ ବଢ଼ିଆ କଥା କହିଛି।
କ'ଣ କହିଛି ସାର୍?
ତମେ କେବେ ଥନବର୍ଡ଼ ବିଷୟରେ ଜାଣିଛ?
ନା।
ଥନବର୍ଡ଼ ତା ପୁରା ଜୀବନରେ କେବଳ ଗୋଟିଏ ଥର ପାଇଁ ଗୀତ ଗାଏ, ସେ ପୁଣି ଗୋଟେ ଗୋଜିଆ କଣ୍ଟା ଉପରେ ବସିକି। ସେ କଣ୍ଟା ତା ଦେହରେ ଫୋଡ଼ି ହେଇ ହେଇ ତାକୁ ଯେତେ ଅଧିକ କଷ୍ଟ ଦେଉଥାଏ, ତା ଗୀତର ଗଭୀରତା ସେତେ ଅଧିକ ବଢ଼ି ଚାଲିଥାଏ। ଏ ଦୁନିଆରୁ ବିଦାୟ ନେଉ ନେଉ ସେ ଗୋଟେ ସୁନ୍ଦର ବାର୍ତ୍ତା ଦେଇ ଯାଇଥାଏ, ପ୍ରେମ ଆଉ ଯନ୍ତ୍ରଣାର ବାର୍ତ୍ତା। ସେ ଯନ୍ତ୍ରଣାଦାୟକ ଗୀତ ତା ଜୀବନଠୁ ବି ବହୁତ ଅଧିକ ହେଇଥାଏ, କାରଣ ସେ ନିଜେ ନିଜକୁ ପ୍ରେମରେ ହିଁ ଶେଷ କରିଦିଏ।
ତା ମାନେ ସିଏ ସେତେବେଳେ ମୃତ୍ୟୁର ଗୀତ ଗାଉଥାଏ?
ନାହିଁ, ସେ ସେଇମାନଙ୍କ ପାଇଁ ଗୀତ ଗାଉଥାଏ ଯେଉଁମାନେ ପ୍ରେମ କରୁଥାନ୍ତି, ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି, ସେଇମାନଙ୍କ ପାଇଁ ସେ ଗୀତ ଗାଉଥାଏ। ପିହୁ, ତମେ ଏ ଗୋଲାପ ସେଇ ପୁଅକୁ ନେଇଦିଅ ଯିଏ ତମକୁ ଠିକ୍ସେ ବୁଝିପାରୁଥିବ, ତମ ପ୍ରେମକୁ ଠିକ୍ସେ ବୁଝିପାରୁଥିବ।
ହାଏ, ଆପଣ କେତେ ସୁନ୍ଦର ଭାବରେ ମୋତେ ବୁଝେଇଦେଲେ। ଏତେ ସ୍ନେହରେ ତ ଆଜି ପର୍ଯ୍ୟନ୍ତ ମୋତେ କେହି ବି ରିଜେକ୍ଟ କରିନାହାନ୍ତି। Thank you sir, thank you.
All the best.
Sir, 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 sir.
କେବେଠୁ ଅପେକ୍ଷା କରିଛି ସାର୍, ମୋ ରୋଜକୁ ଆକ୍ସେପ୍ଟ କରନ୍ତୁ।
ଆପଣ ମୋ ପାଖରେ ରୋଜ ନହେଲେ ମୁଁ ମରିଯିବି sir, please sir.
Please sir, ମୋ ରୋଜକୁ ଆକ୍ସେପ୍ଟ କରନ୍ତୁ ସାର୍, ପ୍ଲିଜ୍ ସାର୍, ମୋ ରୋଜକୁ ଆକ୍ସେପ୍ଟ କରନ୍ତୁ।
ରାଜ ସାର୍, ବହି ଗୁଡ଼ାକୁ ଦେଇଦିଅନ୍ତୁ। ଷ୍ଟ୍ରେଞ୍ଜ ରାଜ, ଏତେ ଝିଅ ତମ ପଛରେ ପଡ଼ିଛନ୍ତି, ଡେଲି ଡେଲି ସେମାନେ ତମ ପାଇଁ ମରୁଛନ୍ତି, ହେଲେ ତମର ତ ପ୍ରେମ ଉପରେ ବିଶ୍ୱାସ ହିଁ ନାହିଁ।
ବଟ୍ ଏଇ କଥା ବି ବହୁତ ଷ୍ଟ୍ରେଞ୍ଜ ଯେ ଯେଉଁ ଝିଅ ପ୍ରେମର ଏତେ ବଡ଼ ବଡ଼ ଭାଷଣ ମାରୁଛି, ଆଜି ତାକୁ ଗୋଟେ ବି ରୋଜ୍ ମିଳିନି।
ମିଳିନି ତ କ'ଣ ହେଲା ସେଠୁ?
ଆଚ୍ଛା, ସେଥିପାଇଁ ତମ ମନରେ ଟିକେ ବି ଅଫସୋସ ନାହିଁ?
ନା, ବିଲକୁଲ ବି ନାହିଁ।